ପେନ୍ ହେଲାଣି।
ସେଇଟା ମୁଁ ଘଷି ଦେଇ ପୁରା କହିଲି ଶୋଇଲା ବେଳେ।
କଣ ଯେମିତି ଗୋଟେ ହାତ ବିନ୍ଧୁଛି ଏକା।
ଗୋଟେ ହାତ ଅବାଗିଆରେ ଶୋଇପଡ଼ିଥିଲ କି? ଘରୁ ବାହାର।
ତମ ଇଚ୍ଛା।
ଘରୁ ବାହାର କହିଲି ପରା, ଘରୁ ବାହାର।
ପରା ମୁଁ ଏଇଠି ରହିବି।
ମୁଣ୍ଡ ଖାନାଲ, ଘରୁ ବାହାର। ହାତ ଉଠିଯିବ ଛୁଆ।
ମୁଁ ଯିବିନି।
ହାତ ଉଠିଯିବ ଭାଇ।
ଏତେ ଦିନ ବାଦରେ ପ୍ଲେଟଟା ସଫା ହେଲା।
ବହୁତ ଖୁସି ଲାଗିଲା। ସଫା ହେଇନି ଯେତେବେଳେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ, ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ କାଲି ଆପଣମାନେ ଦେଖିଥିଲେ ଭିଡ଼ିଓରେ ଗୋଟେ ଛୋଟ ପ୍ରାଙ୍କ ମୁଁ କରିଥିଲି ରଶ୍ମିଙ୍କ ଉପରେ, ପ୍ଲାନିଂ କରିକି ଆକ୍ଚୁଆଲି ସେଇଟା। ଆଉ ଆମେ ସେମିତି କିଛି ଝଗଡ଼ା ବଗଡ଼ା ଆଉ ହେବାର ନାହିଁ କି ହେଉନୁ। ଦିଦିମାନେ ଆସିଥିଲେ କିଛି କାମରେ, ଏଇଠୁ ପାଖାପାଖି 100 କିଲୋମିଟର, ମାନେ ଦାରିଙ୍ଗବାଡ଼ିରେ କାମ ଥିଲା। ତ ଯେହେତୁ ରଶ୍ମି ଏଇଠି ଅଛନ୍ତି ଆଉ ଆମେ ଅଛୁ, ତ ଆମକୁ ମିଟ୍ କରିବା ପାଇଁ ସେ ଆସିଥିଲେ ଏତେ ବାଟ। ତାଙ୍କର ସବୁ ଯେଉଁମାନେ ଅଛନ୍ତି ଷ୍ଟାଫ୍, ଆଉ କିଛି ଜଣ ଷ୍ଟାଫ୍ ହୋଟେଲରେ ଥିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଆମ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ମମି ଆମର ଏଇଠି ବସି ପଡ଼ିଛନ୍ତି। ଆଉ ଦେଖନ୍ତୁ, ରଶ୍ମି ଜିଦି କରିଥିଲେ ମାଛ ପାଇଁ, ବହୁତ ଇଚ୍ଛା ଥିଲା ବୋଲି ଜଷ୍ଟ ଏବେ ଚୁନା ମାଛ ଆସିଛି। ଆଉ ଏଇଠି ଆମର ଏଇଠି ରଶ୍ମି, ମମି ଏଇଠି ସବୁ ସଫାସୁତୁରା କରୁଛନ୍ତି, ବେସିନଟା ନୂଆ ପଡ଼ିବ ବୋଲି ଆମର। ଆଉ ଛୁଆ, ଆଉ ଗୋଟେ ମାଛ କାହିଁ ଲୋ? ଏଇଟା ଗୋଟେ ମାଛ ୟା, ଦେଖୁନ ଇଆଡ଼େ।
ଏଇଟା ଦେଶୀ ମାଛ।
ସେଇଟା କୋଉ ମାଛ?
ଏଇ ଦିଟା, ହଁ।
ତ କିଛି କାମ ନାହିଁ, କିନ୍ତୁ ଦି ଜଣ ଯାକ ଚୁଛା ମାଳିଆକୁ ଖାଲି ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, କିଛି କାମ ନଥାଇକି। ଆଉ କ'ଣ ହୁଁ?
ଏଇଟା ଆଇଁଷ।
ତ ଭାଇ, କେଉଁମାନଙ୍କୁ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ କରିବେ ଆଉ ଜଣେଇବେ କି କେଉଁମାନଙ୍କୁ ଚୁନା ମାଛ ଖାଇବାକୁ ଭଲ ଲାଗେ ଆଉ ଚୁନା ମାଛ ଖାଇଲେ ଭଲ କି ନାହିଁ ବୋଲି ନିହାତି ଭାବରେ ଆମକୁ ଜଣେଇବେ। ଆଉ କ'ଣ କରିବା? ତ ମୋର ଏଇଠି କାମ ଧନ୍ଦା ସରିଲା, ମୁଁ ଚାଲିଲି ଆଉ ଥରେ ଦୋକାନ। ଆଉ ଆଜି ଟିକେ ଯେମିତି ହେଲେ ଆମକୁ ମେଡ଼ିକାଲ ଯିବାର ଅଛି, କାରଣ ଟିକେ ମାନେ ତା ପେଟଟା ଟାଣ ଟାଣ ଲାଗୁଛି।
ଟାଣ ଟାଣ ଲାଗୁଛି।
ମୋତେ ଟିକେ ଡାଉଟ୍, ମାନେ ମୋତେ ଟିକେ ଇଚ୍ଛା ନାହିଁ।
ଆଉ ଆଜି ଟେଷ୍ଟ ହବ ସୁଗାର, ପରିସ୍ରା।
ନାଇଁ, ସେଇଟା ପଚାରିକି ଆସିବା, କେତେବେଳେ କରାଯାଏ କ'ଣ ପଚାରିକି ଆସିଲେ କରାହବ।
ଖାଲି ପେଟରେ କ'ଣ ଇଏ ବୁଝିକି ଆସିବେ ସେଇଟା।
ଦିଟା ବ୍ଲଡ ଟେଷ୍ଟ ଯେମିତି ହେଲେ ହବାର ଅଛି।
ଗୋଟେ ମମି ଏକା ସହିତ କୋଉ କାମ ହେଇପାରିବନି। ସେଇଦିନ ଅଲ୍ଟ୍ରାସାଉଣ୍ଡରେ ନିହାତି 4-5 ଘଣ୍ଟା ପଳେଇବ। ସିଏ କହିଛନ୍ତି ସବୁ ରିପୋର୍ଟ ନେଇକି ତାଙ୍କୁ ଦେଖେଇବାର ଅଛି। 1 ତାରିଖଠୁ ଗୋଟେ ଗୋଟେ କରିଦେଲେ ହେଇଯିବ ନା ନାହିଁ?
ମାନେ ଆମର
ନା, ବାବା ଏଟା ଇଏ କରିବେ, କହିବେ ଇଏ ଆସିନି।
ହଁ, ତ ଆମର ଏବେ କ'ଣ ବ୍ଲଡ଼ ଟେଷ୍ଟ ହେରିକା ଯାହା ଅଛି ଆମେ ଆମର କରିଦେବୁ। ଦେନ୍ ବ୍ଲଡ଼ ଟେଷ୍ଟ ହେଇସାରିଲା ପରେ ତାପରେ ଆଗକୁ ଆଗକୁ ଦେଖିବା ପ୍ରୋସେସ୍ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ବଢ଼ିବା। ଏଠି ସବୁ ନୂଆ ବେସିନ୍ ହେରିକା ଆସିକି ରହିଗଲା ଆଉ ସେମାନେ ପଳେଇ ଆସିଲେଣି। ଏଇଟା ଆଜି ଲାଗିଯିବ ସେପଟେ।
ଲାଗିବ ମେସିନ୍, ତାପରେ ପାଣି ବାହାରିବ, ସେଇଟା ମେସିନ୍ ଲାଗିବ। ଆଉ ଚାଲନ୍ତୁ ଦେଖିବେ, କାମ ଚାଲିଛି। ଏଇଟା ଥୁଆ ହେଇଛି ଆଉ ଏଇ ମେସିନ୍ଟା ଲଗାଯିବ ବାସନ ମାଜିବା ପାଇଁ। ତ ପେଡ଼ା ଆସିଛି ବହୁତ ଦିନ ପରେ, ଆମର ବାଲେଶ୍ୱର ଆଡ଼େ ମିଳେ, ତ ଏଠି ମିଳୁଛି ପେଡ଼ା। ଏବେ ପେଡ଼ା ରଖିଦେଲୁ। ଏଇଟା ବାଲେଶ୍ୱର ଭଦ୍ରକ ଆଡ଼େ ପେଡ଼ା ମିଳେ, ତ ଆଜି ଯାଜପୁରରେ ପେଡ଼ା ରଖିଲି। ମଉସାଙ୍କଠୁ କେମିତି ଟେଷ୍ଟ ହେଇଛି କହୁଛି। ବଢ଼ିଆ ଲାଗୁଛି। ଆମର ଭଦ୍ରକ ସାଇଡ଼, ଯାଜପୁର ସାଇଡ଼ ପେଡ଼ା ମିଳେ। ଦେଖନ୍ତୁ, ଭାବିନଥିଲି ମିଳିବ ବୋଲି। ତ ଆମର ଏଠି ମାଛ ଭଜା ହେଇଗଲାଣି, ବାବା ଖାଉଛନ୍ତି। ମାଛ ଭଜା ମମି ଭାଜୁଛନ୍ତି। ବାବା ଆଣିଥିଲେ ମୋ ପାଇଁ ଚୁନା ମାଛ, ବଢ଼ିଆ ଲାଗିଲା, ଖାଇଲି, ପୁରା ଟେଷ୍ଟ।
ମାଛ ଭଜା ଚାଲିଛି ଚାଲିଛି।
ସେଠି ଖାଇବା ଚାଲିଛି।
ଏଠି ଖାଇବା ଚାଲିଛି। ହେଲା, ଦେଖନ୍ତୁ, ପୁରା ଖାଇ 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 କଣ୍ଟା ଖାଇକି, ପାଟି ଖାଇକି, ତା ନାକ ଖାଇସାରିଲେଣି, ମୁଣ୍ଡଟା ଛାଡ଼ିଦେଲା। ଏଇ ଏଇଟା ଖା।
ନା, ମୁଣ୍ଡ ଖାଇପାରିବିନି, ସେଟା ଅବାଗିଆ ହେଲା।
ଘରୁ ବାହାର, ନହେଲେ ଘରୁ ବାହାର।
ତମ ଇଚ୍ଛା।
ଘରୁ ବାହାର କହିଲି ପରା, ଘରୁ ବାହାର।
ଏଇଟା ମୋ ଘର।
ତମ ଘର କିଏ କହିଲା? ଲେଖା ହେଇଛି ତମ ଘର। ଘରୁ ବାହାର।
ଏଇଟା ମୋ ଘର, ମୁଁ କୁହାଯିବି।
ଘରୁ ବାହାର।
ମୁଁ କୁହାଯିବି ନାହିଁ।
କହିଲି ବା।
ତମେ ଯିବ ଯଦି ଯାଅ, ପଳାଅ କୁଆଡ଼େ।
ଘରୁ ବାହାର ବା କହିଲି।
କୁଆଡ଼େ ଯିବ କହିଲ?
ଘରୁ ବାହାର।
ତମ ବାହାର।
ତମ ବାହାର।
ତମ ବାହାର।
ତମ ବାହାର ନ। ହଁ।
ଇଏ ଶିଖିଲା ଗୋଟେ ତୋତେ ସବୁବେଳେ ଖା, ମୁଣ୍ଡ ଖା, ମୁଣ୍ଡ ଖା, ନହେଲେ ଘରୁ ବାହାର।
ଏଇଟା ମୋର ମରିବା ସ୍ଥାନ ପରା, ମୁଁ ଏଇଠି ରହିବି।
ମୁଣ୍ଡ ଖା, ନହେଲେ ଘରୁ ବାହାର। ହାତ ଉଠିଯିବ ଛୁଆ।
ମୁଁ ଯିବିନି।
ହାତ ଉଠିଯିବ।
ମୁଁ ହକରେ ବାହା ହେଇଯାଇଛି ବା।
ହକରେ ବାହା ହେଇଛ?
ହଁ।
କୋଉ ହକରେ ବାହା ହେଇଛ?
ତମ ହକରେ।
ଆଁ?
କାଲି ଷ୍ଟାରିଏନ୍।
ଏଇଟା କ'ଣ?
ଆମ୍ବୁଲ।
ସେଇଟା କ'ଣ? ତା ଦେହରେ ମାଛ ପଡ଼ିଥିଲା?
ହୁଁ, ଏଇଟା ବଡ଼ ମାଛ।
ମମି, ତୁ ଘରୁ ବାହାରବା କହିଲି।
ମୁଁ କି ତମ ଇଚ୍ଛା ନା କ'ଣ?
ବହୁତ ରୋଲ। ଆଉ ଯେତେବେଳେ ପଳେଇଥିଲୁ ବ୍ୟାଗ୍ ପତ୍ର ଧରିକି?
ସେତେବେଳେ ମାଇଣ୍ଡଟା ନଥିଲା ବା। ତମେ ମତେ ଇଆଡ଼େ ସିଆଡ଼େ ରାଗିକି କହିଲ ବୋଲି ମୁଁ ବାହାରିଲି।
ହୁଁ, ଭାଇ, ଘରୁ ବାହାରୁନି, ଭିଡ଼ିକି ବାହାର କରିବି। ମୋର ବେବି ଆସିଯାଉ। ମମି ଶିଖିଗଲାଣି କଥା। କ'ଣ ମାଛ ବେସର ବି ହେଇଛି ଆହୁରି? ଏଇଟା କ'ଣ ଲୋ?
ମାଛ ମଞ୍ଜି।
ମାଛ ମଞ୍ଜି। ମାଛ ବେଶୀ ଲାଗିଗଲା, ଚାଲିଛି କାମ ନାଇଁ। ଓ ଭାଇ, ଖତରନାକ ବଢ଼ିଆ ତ ରୋଷେଇ ଘର, ଅତି ସୁନ୍ଦର ହେଇଛି ରୋଷେଇ ଘର। ଦେଖନ୍ତୁ, ଆମର ସବୁ ଭାଙ୍ଗିକି ଚୁରମାର ଭାଇରେ। ତ ଭାଇ, ଚାଲିଲି ଏବେ ମେଡ଼ିକାଲ ଯିବି। ମେଡ଼ିକାଲ ଯାଇକି ଆସିଲା ପରେ ମୁଁ ଯାଇକି ଖାଇବି, ନହେଲେ ଖାଇବା ଶାନ୍ତି ନାହିଁ ମୋତେ। ହୋଇ ହୋଇ, ମୋତେ ଦିଅ କାଢ଼ିକି 1000, ପଠେଇବି ଜଣଙ୍କୁ।
ଗଡରେଜ ଅଛି।
ହଉ। ହଁ, ମୁଁ ଏବେ ଲାଟିନ୍ ଯିବି। ଛୁଆ, ଆସ ଟିକେ ମୋବାଇଲ ଧରିଦବ, ମୁଁ ଲାଟିନ୍ ଯିବି, ଭିଡ଼ିଓ କରିବା।
ଖାଉଛି ଏମିତି ଫୋନ।
ଭିଡ଼ିଓଟା କରିବାନି? ବ୍ଲଗିଂ କରୁଛେ ପରା ଆମେ, ବ୍ଲଗର ପରା।
ନା, ମୁଁ ବ୍ଲଗର ନୁହଁ।
ଆମେ ବ୍ଲଗର ପରା ଲୋ ଛୁଆ।
ନା।
ଲାଟିନ୍ ଘର ଦେଖେଇବାନି? ହଗୁଛେ।
ମୁଁ ଖାଇବା ବ୍ଲଗର। ଲାଟିନ୍ ବ୍ଲଗର।
ଛି ଛି ଛି, ମୁଁ ଝାଡ଼ା ଟିକେ ଯିବି, ଦେଖେଇବାନି?
ହୁଁ, ଅଛି।
ତ ଭାଇ,
ଏତେ ଦିନ ବାଦରେ ପ୍ଲେଟଟା ସଫା ହେଲା।
ବହୁତ ଖୁସି ଲାଗିଲା। ସଫା ହେଇନି, ଯେତେବେଳେ ଏତିକି ସରିବ ସେତେବେଳେ ସଫା ହବ।
ସଫା ହେଇଯିବ।
ହଁ, କେମିତି ଖିଆ ହେଉଛି ଦେଖୁନ, ଗଜପତି।
ମିଠା ପସନ୍ଦ।
ଭାଇ, କେକ୍ଟା ଆଣିଲି ଖାଇବା ପାଇଁ, ଇଏ ମାନେ ମାଗି ଖାଇଲା ଭଳିଆ ହେଲା। ତାପରେ ଖାଇବାରେ
ମତେ ଯୋଉ କେକ୍ ପସନ୍ଦ, ମୁଁ କହୁଛି ମତେ ନେଇକି ଚାଲ, ମୁଁ ଆଣିବି। ତମେ ଯୋଉ କେକ୍ ଆଣୁଛ, ସେ କେକ୍ଟା ଔଷଧିଆ ଲାଗୁଛି।
ଔଷଧିଆ।
ଶୁଣି।
ହଁ।
ଗୋଟେ ବେଦନା ଧରିକି ଆସିବୁ ତା ପାଇଁ।
ବେଦନା ଖାଇବଟି? ଆଉ ସବୁ ଜିନିଷ ଛତୁଆ ଖାଇଲାନି, ଗୋଟେ ଦିନ ଖାଇକି ରହିଗଲା, ଖାଲି ପଇସା।
ଖାଇବି, ଖାଇବି ବ, ଯଦି ଲସ୍ କଲି କହିବ ଖାଇବି।
ସେ ଭାତ ଖାଇଛି, କିଛି ଖାଇବନି।
ମୋର ବାନ୍ତି।
ଗୋଟେ ଆଣିବୁ, ସେ ସନ୍ଧ୍ୟାରେ ଖାଇବ।
ଓକେ ଛୁଆ, ନିଅ, ତମେ ଚଲେଇବ।
ମୁଁ ବୁଲେଟ ଚଲେଇବା ଶିଖିଛି ତ, ମତେ ବୁଲେଟ।
ଷ୍ଟାର୍ଟ ମାରିପାରିବ?
ବୋଉ, ମୁଁ ପଡ଼ିଯାଇଥିବି ବୋଧେ।
ହଉ ଆସ, ଚାଲ। ମମି ଦେଖେ, ସିଆଡ଼େ ଦେଖେ।
ବାନ୍ତି ହେଇଯାଉଛି, ଯା ଖାଇଦେଲେ ବାନ୍ତି ହେଇଯାଉଛି।
ତ ଆମେ ଏବେ ବାହାରିଲୁ ମେଡ଼ିକାଲ। ଆଉ ମେଡ଼ିକାଲ ଗଲା ପରେ ମ୍ୟାଡ଼ାମକୁ ଦେଖା ଦେଖି କରିକି, କେବେ କ'ଣ ଅଛି ସବୁ ଫାଇନାଲ୍ କରିକି, ସବୁ ଠିକ୍ଠାକ୍ କରିକି, ଆଉ କ'ଣ ଆମର ସବୁ ବ୍ଲଡ଼ ଟେଷ୍ଟ ହେବାର ଅଛି, ତ ବ୍ଲଡ଼ ଟେଷ୍ଟ କ'ଣ ହେବ କ'ଣ ନାହିଁ ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଜଲ୍ଦି ଜଲ୍ଦି ମେଡ଼ିକାଲ ଟିକେ ପହଞ୍ଚିବା। ତ ଆମର ରଶ୍ମି ପୁଣି ଆଉ ଥରେ ସେଇ ସିଡ଼ି ଚଢ଼ିବାକୁ ଚଲିଲେ। ଆସ। ତ ସେଇ ଜାଗା ଖାଲି ଟିକେ ଚେଞ୍ଜ ହେଇଯାଇଛି, ଆଉ ଖାଲି ଚଢ଼ିବାଟା ଚେଞ୍ଜ ହେଇଯାଇଛି, ମାନେ ଟିକେ ଚଢ଼ିବାଟା ଟିକେ କଷ୍ଟ ହେଉଛି ତାକୁ। ମ୍ୟାଡ଼ାମ୍ ଆସିଲେ, ମୁଁ ମ୍ୟାଡ଼ାମ୍ ଆଜି ତ ମ୍ୟାଡ଼ାମ୍ ଦେଖ, ମୁଁ ରିପୋର୍ଟଟା କାଢ଼ିକି ପଳେଇ ଆସୁଛି ସେପଟୁ, ଟିକେଟଟା ହେଲା। ଆମର ରଶ୍ମିଙ୍କ ପାଇଁ କଦଳୀ ନେବାକୁ ଆସିଛୁ ଆମ ମାର୍କେଟକୁ। ଆଉ କ'ଣ ଖାଇବ? ଏତିକି? ଆଉ ଟିକେ ବଡ଼ ଡାଳିମ୍ବ ଅଛି କି ଭାଇ? ଟିକେ ଆଇସ୍କ୍ରିମ୍ ହେଇଗଲା, ଆଉ ବେଶୀ କିଛି ନାହିଁ। ମାନେ ବେଶୀ ଆଉ ଦବାଟା କିଛି ଅସୁବିଧା ନାହିଁ, ବେଶୀ ଦେଲେ ଏଇନୁକା ପ୍ରୋବ୍ଲେମ୍ ୟାଙ୍କର। ଚାଲ, ଏତିକି ହଉ।
ବହୁତ ଖୁସି ଲାଗିଲା।
ଆଁ?
ଠିକ୍ ଅଛି।
ହଁ, ସବୁ ଟେଷ୍ଟ ଆଜି ଭଲ ବାହାରିଛି, ସବୁ ଠିକ୍ଠାକ୍ ଅଛି। କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ସବୁ। ଥଣ୍ଡା ହେଲେ ମୋତେ କିଛି କହିବେନି, ମୋର ଖାସ ହେଲାଣି। ତ ଏଇଠି ଆମର ରଶ୍ମିଙ୍କର ଅଦା ଛେଚାକୁ କ'ଣ ଗୋଲମରିଚ ଛେଚା ଚାଲିଛି। ଏଇଠି ଆଜି ଛୋଟ କରେଇରେ ଚା ବସିଛି, କାରଣ ଏପଟେ ଦେଖନ୍ତୁ ଅବସ୍ଥା କ'ଣ ହେଇକି ଅଛି। ଏପଟ ଅବସ୍ଥା ପୁରା ଖରାପ ହେଇକି ଅଛି। ଏ ବେସିନ୍ ଦେଖନ୍ତୁ, ଏତିକି କାମ ହେଇଛି, ପୁଣି ଆହୁରି କାମ ରହିଛି, କାଲିକି ହେବ। ଛାଡ଼, ଆଉ ଜଲ୍ଦି ଜଲ୍ଦି ଚା କର, ମୁଁ ଦୋକାନ ଯିବି, ଆଉ ବେଶୀ ସମୟ ମୋ ପାଖରେ ନାହିଁ।
ଚା ନେଇକି ଯିବୁ?
ନା, ପିଇକି ପଳେଇବି, ନେଇକି ଯିବିନି। ତ ଭାଇ, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଥିଲି। ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 10ଟା 52। 10ଟା 52ରେ କେତେ କୁହୁଡ଼ି ଦେଖନ୍ତୁ। ମାନେ ଫୁଲବାଣୀରେ ଗରମ ତ ହେଉଛି, କିନ୍ତୁ ରାତି ହେଇଗଲେ ଏତେ କୁହୁଡ଼ି, ବାପରେ ବାପ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା। ରଶ୍ମିଙ୍କ ପାଇଁ ମେଡ଼ିସିନ ନେଲି, କ'ଣ କ'ଣ ଦେଖିବି ଆପଣମାନଙ୍କୁ।
ପେନ୍ ହଉଛି, ଅଣ୍ଟା ବି ପେନ୍ ହେଲାଣି।
ସେଇଟା ମୁଁ ଘଷି ଦେଇ ପୁରା କହିଲି ଶୋଇଲା ବେଳେ।
କଣ ଯେମିତି ଗୋଟେ ହାତ ବିନ୍ଧୁଛି ଏକା।
ଗୋଟେ ହାତ ଅବାଗିଆରେ ଶୋଇପଡ଼ିଥିଲ କି?
ହେଇଥିବ, ଶୋଇପଡ଼ିଥିଲି ବୋଧେ ନା କଣ।
ହାତ ଟିକେ ସେଇଟା ଏମିତି ଟିକେ ମୋଡ଼ୁନ, ଏମିତି ନାହିଁ ଛୁଆ, ଏମିତି ମୋଡ଼। ହଁ।
ତେଲ ଫେଲ ମାରିକି ଆଇଲି, ଫୁଟେଇକି, ରସୁଣ ଫୁଟେଇକି, କାଳେ ଭଲ ଲାଗିବ।
ତ ଭାଇ, ୟାଙ୍କର ମୁଁ ଦେଖୁଛି ବହୁତ ପ୍ରୋବ୍ଲେମ୍ ହେଉଛି ପ୍ରେଗନେନ୍ସି ଟାଇମ୍ରେ, ଏତେ ପ୍ରୋବ୍ଲେମ୍ ଯେ କହିବା କଥା ନାହିଁ।
ସମସ୍ତଙ୍କର ହଉଛି, ମୋର ନାହିଁ।
ମେଡ଼ିସିନ ଦେଖନ୍ତୁ, ମୁଁ ଆଜି ଗୋଟେ ଆଣିଛି ମେଡ଼ିସିନ, ମୁଁ ମେଡ଼ିସିନ ଦେଖାଉଛି। ସେ ମେଡ଼ିସିନର ଏଇଟା ଗୋଟେ ମୁଁ ଆଣିଛି ମେଡ଼ିସିନଟା, ଠିକ୍ ଅଛି। ମାନେ ୟାଙ୍କର ଆଜି ଯେଉଁ ଆମେ ଟ୍ରିଟମେଣ୍ଟ ଯାଇଥିଲୁ କି ଯେଉଁ ପେଟର ପାଣି ଭାଗଟା କମ୍ ରହୁଛି, ନାଇଁ, ପେଟର ପାଣି ଭାଗଟା କମ୍ ରହୁଛି, ମାନେ ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଟିକେ ଅସୁବିଧା ହେବ, ମାନେ ଯେଉଁ ଡେଲିଭରି ଟାଇମ୍ରେ। ତ ସେଥିପାଇଁ ଆଜି ଗୋଟେ ଏଇଟା ଦେଇଛନ୍ତି, ମାନେ ଗୋଟେ ପାଉଚ୍ 60 ରୁପିଜ୍ ଡେଲି, ମାନେ 2 ମାସ ଏବେ ପୁରା ଡେଲିଭରି ହେଲା ପର୍ଯ୍ୟନ୍ତ ଏଇ ପାଉଚଟା ଖାଇ। ତା ଭିତରେ 270ର ଗୋଟେ ଆସୁଛି, ଡେଲି ଗୋଟେ ଗୋଟେ। ତ ଭାଇ, ଏତେ କଷ୍ଟଲି ମୁଁ ବି ଜାଣିନଥିଲି, ବହୁତ ଏତେ ଏତେ କଷ୍ଟଲି ମେଡ଼ିସିନ ସବୁ ଥାଏ ବୋଲି। ଜଷ୍ଟ ଏଇଟା ORS ଟାଇପ୍ର, ଏଇଟା ଗୋଟେ 60 ରୁପିଜ୍ ଏଇଟା। ଆଉ ଏଇଟା ପାଣି। ଏ ହେଇଠି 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 ଛୁଆ, ଛୋଟ ମୂଷା।
କଣ?
ତ ଦେଖନ୍ତୁ, ହେଇଠି ହେଇଠି ପଶିଲା, ଗଲା, ସବୁ ଗୁଣ୍ଡ କରିଦେବ ଛୁଆ। ଗାଧୁଆ ପାଣି କମ୍ ପିଇବ, ଖାଇବ ମେଞ୍ଚେ। ଖାଇବାଟା ବଡ଼ କଥା ନାହିଁ ଯେ, ଖାଇବ ଯେଉଁ ହିସାବରେ ପାଣି ବି ସେଇ ହିସାବରେ ପିଇବାର ଅଛି ନା, ଇଏ ନାହିଁ।
ଆରେ ଗ୍ୟାଷ୍ଟ୍ରିକ୍ ଯୋଉ ରହୁଛି, ପାଣି ରହୁନି ଛାତି ଭିତରେ।
ସେଥିପାଇଁ ତ ଏଇଟା ଦେଇଛନ୍ତି, ପାଣି ପୁରା ପ୍ରପର ରହିବ। ଡେଲିଭରି ମାନେ ପାଣିଟା ରହିବା ଦରକାର, ପିଲାଟା ନହେଲେ ବୁଲିବ କେମିତି? ୟାଙ୍କର ପେଟ ହାର୍ଡ଼ ହେଇଯାଉଛି। ଆଉ କିଛି ଅସୁବିଧା ନାହିଁ। ଯ ସମସ୍ତଙ୍କୁ ବାଏ ବାଏ କର। Good night, sweet dream, take care, love you all. Subscribe କରିବେ।
ଚ୍ୟାନେଲ ସବସ୍କ୍ରାଇବ୍ କରିବେ।
ଆଉ କ'ଣ କରିବେ? ରଶ୍ମି ଆର୍ୟନ ନାହିଁ। Okay, you understand, you understand baby?
ହାଲିଆ ଲାଗିଲାଣି ମତେ।
ଯ।
ଅଇଁଠାଟା ଉଠେଇ ଦେଇଥିଲେ ହେଇନଥାନ୍ତା।
ହଉ, ଉଠେଇଦେବି ଆଉ, ଯେହେତୁ ତମେ କହୁଛ ଉଠେଇଦେବି। ତ ମୁଁ ଏବେ ଯାଉଛି ଅଇଁଠା ଉଠେଇବା ପାଇଁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଷ୍ଟୋରି, ନୂଆ ଗପ, ନୂଆ କାହାଣୀ, ନୂଆ ଦିନ, ନୂଆ ସମୟ, ନୂଆ କିଛି ଇଏରେ। ତ ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍।